ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର। ତ ବୁଧବାର ଦିନ ଆପଣମାନଙ୍କ ସହିତ ମିଶିଛି। ମୁଁ ଆଜି ଯାଉଛି ଆମ ଘରକୁ, ସେଥିପାଇଁ ସକାଳରୁ ସବୁ କାମ ଦାମ ସାରି ଘର ଗୁରୁବାର ପାଇଁ ପୋଛାପୋଛି ସବୁ ହେଇଗଲାଣି। ମୁଁ ହେଲେ ଯିବି ଚିତା ପକେଇବି। ତ ଚାହା ଟିକେ ନାନୀ ବନଉଛନ୍ତି, ଚା ଫା ପିଇବୁ। ମାନେ ସକାଳୁ ପିଇ ସାରିଛୁ, ପୁଣି ଆଉ ଥରେ ଇଚ୍ଛା ହେଲା ପିଇବାକୁ। ଆଜି ସବୁ ବାହାରୁ ଆଣିଥିଲୁ ପାରି ଖାଇବାକୁ ଆଳୁଚପ। ତ ଚାଲନ୍ତୁ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା। ଶାନ୍ତି ଯିବେ ହେଲେ ଏଇଠି ଆମ ଶାନ୍ତି।
ଆଜି ଦିନ
ତାହେଲେ ମୁଁ ଆସିବା ପୂର୍ବରୁ ତମେ ପଳେଇଥିବ। କଣ ମିଠା ମାନେ ଏକା ସାଙ୍ଗରେ କରିଥିଲ ନା କଣ ମିଠା? ସେ ଆଜି ଟିକେ ବାଡ଼ି ପଟରୁ ଆଗ ଷ୍ଟାର୍ଟ କରିଦେଉଛି ଚିତା ପକାଇବା ପାଇଁ। ବୁଧବାର କାଲି ନା, ତ ମୁଁ ପକେଇକିନା ସବୁ ଯିବି। ନାନୀ ରୋଷେଇ ଦାୟିତ୍ୱ ନେଇଛନ୍ତି। ତ ମୁଁ ଆଗ ଟିକେ ଚିତା ସବୁ ଟିକେ ସବୁଆଡ଼େ ପକେଇଦେବି। ବୋଉ ଏକଲା ଏତେ କରିପାରିବେନି, ତ ମୁଁ ଟିକେ ପକେଇ ନେଉଛି ଚିତା। ଶୁଖିଯିବ, ଜଲ୍ଦି ଶୁଖିଯାଏ। ମୁଁ ସବୁଆଡ଼େ ଟିକେ ଟିକେ ପକେଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିଦେବି କେଉଁଠି କେମିତି କ'ଣ ପକେଇଲି। अरे उतने में हो जाएगा, हो जाएगा, चलो। अरे हो जाएगा। ସେଇଗୁଡ଼ା ନାନୀ କ'ଣ କି ଏଇ ଯୋଉ ମେଡିସିନ ଡବା ପରିକା, ଏଇ ଯୋଉ ମେଡିସିନ ଭିତରେ ଏମିତି ଗୋଲିଆ ଗୋଲିଆ ଜେଲି ପରିକା।
ଏଇଟା ଚକୋଲେଟ ଗୁଡା ବୋଧେ ଥିଲା ନା?
ଚକୋଲେଟ ଗୁଡ଼ା ତ।
ଏଇ ଯୋଉ ଚକୋଲେଟ ଗୁଡା ମୁଁ ଆଣିନଥିଲି ଏଇଟା।
ଏଇ ଯୋଉ ତମ ଟାଇମ୍ ପାସ୍, ହଁ। खाली हो गया तो इधर है ना, थोड़ा थोड़ा है, करो खाओ। और कहाँ है? ଲାଗିବ ଘିଅଟା ଭଲ ଲାଗିବନି ଅଧଘଣ୍ଟା।
ତରକାରୀଟା 10-15 ମିନିଟ୍ ଲାଗିବ।
ଲାଗିବ କୁଆଡ଼େ ପକେଇଦେବି ଡବା ଭିତରେ। ଏଇଠି ଆମ ଗଡ଼ରେଜ ପାଖେ। ସବୁଟା ପକେଇଦେଲି। ପିଠା ଫିଠା ପକେଇ ସାରିଲି। ତାପରେ ଏବେ ଆସିଗଲି ଟିକେ ରୋଷେଇ କରିଦେବା। ଅଧା ରୋଷେଇ ହେଇଛି, କମ୍ପ୍ଲିଟ୍ ହେଇନି। ନାନୀ ତରକାରୀ ବସେଇଦେଲେ, ମୁଁ ହେଲେ ବାଇଗଣ ଭାଜି ଦେଉଛି। ବାଇଗଣ ଭଜା ସରିଲେ ଖାଇବା। ଆମର ଭୋଜି ଖାଇବା ଏତେ ବଳିଛି ଯେ ମିଶିକି ଖାଇଦେବା। ଆଉ ଚାଲନ୍ତୁ, ମୁଁ ବସେଇଦେଲି, ତାପରେ ଯିବି ମୁନମୁନକୁ ଗାଧେଇ ଦେବି। ମୁନମୁନ, କୁନୁଆ, ବାବା ଆସ। ରୋଷେଇ ଚାଲିଛି। ମୁନମୁନ ଆସିଲେ ତାକୁ ଯାଇକି ବାହାର ଆଡ଼େ ପଳେଇଛି। ତାକୁ ଆସିଲେ ଗାଧେଇବି। ଯାଇକି ବାହାରେ ଖେଳୁଛି, ପୁରା ବାହାରକୁ ପଳେଇଛି। ମୁଁ ଏବେ ଦେଖନ୍ତୁ ସବୁ ପ୍ୟାକିଂ ପତ୍ର ବି କରିଦେଇଛି। ଏଇଟା ପ୍ୟାକିଂ ହେଇଯାଇଛି, ସେଇଟା ଗୋଟେ ଯଦି ହେବ ସୁଟକେସ୍ ଯିବ। ଏମିତି ମିଶେଇ ଗୋଳେଇକି ପ୍ୟାକିଂ ସବୁ କରିଦେଇଛି। ଆଉ ମୁନମୁନର ତ ବ୍ଲାଙ୍କେଟ୍ ଯିବ, ସେ ବିନା ବ୍ଲାଙ୍କେଟ୍ରେ କେବେ ବି ରହିପାରିବନି। ବ୍ଲାଙ୍କେଟ୍ ବି ଯିବ। ଘର ପୁରା ଖାଲି ଖାଲି ଲାଗୁଛି। ସବୁ ଆଲଣାରୁ ଜିନିଷପତ୍ର ସବୁ ବାହାର କରିଦେଇଛି। ଆଉ ଖାଲି ରହିଲା ମାନେ ଚପଲ ବଗେରା ବାଥରୁମ୍ ଆଇଟମ୍ ଟିକେ ପ୍ୟାକ୍ ହେଇନି, ତାକୁ ବାଥରୁମ୍ ଆଇଟମ୍ଟା ଟିକେ ଯିବ। ତାପରେ ବାଥରୁମ୍ ପ୍ୟାକିଂ କରି ଅଧା ତ ଅଧି କରିଦେଇଛି। ଗାଡ଼ିରେ ତ ଯିବ, ଆଉ ତ ଗାଡ଼ି ଆଉ ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ ଆଗ ଟିକେ ବସି ପଡ଼େ ବୁଲୁ, ସେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। କାଲି ଦେଖେଇଦେବି ତ ଆପଣମାନଙ୍କୁ ସବୁ ଦେଖିଦେବି। ଆମେ ଭୋଜି କରିବାକୁ ଯାଇଥିଲୁ, କିଛିଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଭିଡ଼ିଓଟା ଟିକେ ପୋଷ୍ଟ ହେଲା ବେଳେ ଲେଟ୍ ହେଇଯାଉଛି ସବୁ ଭିଡ଼ିଓ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ମୁଁ ଆଗ ଟିକେ ସବୁ ସାରିଦିଏ, ତାପରେ କଥା ହେବା। ଆସିଗଲା, ହାଇ କରିଦो, हाय बोल दो सभी को।
ଦେଖନ୍ତୁ, ମୁନମୁନର ଖାଇବା ଆସିଗଲା, ତାକୁ ଆଗ ଖୁଆଇଦେବି। आ जाओ, ले लो फोन ले लो। ତାକୁ ଖୁଆଇଦେବା। बैठो बैठो बैठो, जल्दी बैठो। ତାକୁ ମୋବାଇଲ ଦେଖିକି ଖୁଆଇଦେବା। जाओ देखो, हाय कर दो, अभी हाय कर दो। अरे हाय हाय बोलो। କ'ଣ କହିଲା? ପଖାଳ ଖିଆ ମୁନମୁନ ଖାଇଲା, ସମସ୍ତେ ଖାଇଲେ। ଆମ ଟାଇମ୍ ହେଲା ପଖାଳ ଖାଇବା। ଲଙ୍କା ଦୁଇଟା ତୋଳିବ, ବାଡ଼ିରେ ଆମର କେତେ ଲଙ୍କା ହେଇଛି ଦେଖିଲେ। ଲଙ୍କା ଟିକେ ତୋଳିକି ନେବା, ଲଙ୍କା ଖାଇବା, ଲଙ୍କା। ଲଙ୍କା ତୋଳା। ନାନୀଙ୍କର ମୋର ଖାଇଦେବୁ। ଖାଇବୁ ହେଲେ ସମସ୍ତେ ଖାଇସାରିଲେ। ମିକ୍ସଚର୍ ଟିକେ ନହେଲେ ଆଣିବା, ଥିଲା ତ। ଏବେ ଦୁଇଟା କ'ଣ ହଉଛନ୍ତି ବେଡ୍ ଉପରେ। ହଁ କୁକୁରୁ। ସରିଲା ନା ଆଉ ଦରକାର ଥିଲା ଏଇ ଖଟା?
ଖଟାଟା ଏତେ କିଏ ଖାଇବ? ମୁଁ ଦେଇଛି ମାନେ ଭଲ।
ଦେଇଛ ନା?
ସବୁ ସଇଲା, କିଛି ନାହିଁ।
ଭାତ ତ ସରିଲା, ଯାହା ହଉ ସରିବନି କୁଆଡ଼ୁ।
ହେଲାନି।
ଆଉ ଆଣିଛି କି ଏକ୍ସଟ୍ରା? ଫ୍ରେଣ୍ଡସ୍, ଖାଇ ପିଇ ସାରିଲୁ। ଖାଇ ପିଇକି ହେଲେ ଯିବି ଯେଉଁ ଛାତ ଉପରୁ ସବୁ କପଡ଼ା ସକାଳେ ଶୁଖା ହେଇଥିଲା ନା, ତାକୁ ଆଣିକି ଫେରି ରଖିଦେବି। କପଡ଼ା ଗୁଡ଼ା ଆଣିକି ଭାରି ଆଣି ସାରିକି ଯିବି, ବାହାରିବି। ଭାଇ ଆସିକି ପହଞ୍ଚିଗଲାଣି। ଜାଣିଛନ୍ତି କ'ଣ ହେଲା? ଭାଇ ଆସିକି ଜଷ୍ଟ ପହଞ୍ଚିଲା, ସେ ମୋତେ ପଚାରି ଖାଇଛୁ କି ନାହିଁ? କହିଲା ଖାଇନି କିଛି, ବରା ଆଳୁଚପ ଖାଇଛି। ତାପରେ ସାଙ୍ଗେ ରାଇସ୍ ଆମ ପାଖରେ ଥିଲା ତ, ଆଜି ରାଇସ୍ ଥିଲା, ସେଥିପାଇଁ ନାନୀ ଚଟାପଟ ବନେଇ ଦେଉଛନ୍ତି ଡାଲମା ଟିକେ ଆଉ ଭଜା ଟିକେ। ମୁଁ ଏପଟେ କପଡ଼ା ତୋଳି ନେଉଛି, କାରଣ ଆମ ଘର ସାଇଡ଼୍ରେ ଚାଲି ଯାଇଛନ୍ତି, ତାଙ୍କର କାମ ଆଜି ଦଶ କାମ। ଦଶ କାମ ହେଉଛନ୍ତି, ବହୁତ ଲୋକ ଆସିଛନ୍ତି। ଆମର ଯାହା ରୋଷେଇ ହେଇଥିଲା ସବୁ ଏକ୍ସଟ୍ରା ଆଡ଼୍ ହେଇଗଲେ ଯେ ରୋଷେଇ ସବୁ ଏଇଥିରେ ଗଲା ପରେ। ତ ନାନୀ ବସେଇଛନ୍ତି ଖାଇବା, ତାପରେ ଭାଇ ଖାଇବ। ମୁଁ ତା ଭିତରେ ସବୁ କପଡ଼ା ଗୁଡ଼ା ତୋଳି ଦିଏ। ଦେଖନ୍ତୁ କେତେ କପଡ଼ା ଓଦା, ଆଣିପାରୁନି। ନାନୀକୁ କହିବି, ନାନୀ ଆଣିବେ। ଟାଇମ୍ ବି ହେଇଗଲାଣି। ମୁଁ ଏତିକି ଧରି ଏତିକି ଧରି ଧରି ଯାଇପାରିବି। ମୁଁ ଛାତ ଉପରକୁ ଦେଖେ ଆଉ ସବୁ ତଳେ ଲୋକମାନଙ୍କୁ। ଚାଲନ୍ତୁ ଯିବା ତ। ସରିଲା ତ କୁନୁ ଇସି ନମ ନମ। ଲୋ ପେନ। ହଁ ବା, ଆଉ କହୁଛି ହଲି ଦୋହଲିକି ବାହାରୁଛି। ବାହାରିଲୁ। ଲାଷ୍ଟ ମୋମେଣ୍ଟରେ ଛତୁଟା ଦେଖିଦେଇକି ଯିବା। ନାନୀ, କେତେ ବଡ଼ଟେ ହେଇଯାଇଛି ନା ଉପରଟା?
ଛତୁ ଯୋଉ କରାହେଇଥିଲା। ଆରେ, ଛତୁ ହେଇଗଲାଣି। ହଁ ପରା। ସତ ନା ସତ ନେବି?
ଏତେ ପରିଶ୍ରମ କରିକି ସେ ପକେଇଛନ୍ତି, ଖୁସି ଲାଗିବ ଗୋଟେ ତ ହେଲେ ଦେଖିଲେ। ନେଇଯା ଏଇଟା।
ଏଇଟା କ'ଣ ଲାଗୁ ତମକୁ ଲାଗୁଛି ଯେ ଏଇଟା ହେଲାଣି ବୋଲି?
ହଁ, ଆରେ ଆମେ କିଣୁନେ ଏଇ ସାଇଜ ସବୁ କଡ଼।
ଏଇଟା ଏମିତି ଟାଣିଦେଲେ।
ହଁ, ହେଇଠି ହେଇଯିବା ପୁରା ଏଇଟା।
ପୁରା ହେଇଯାଇଛି ନା?
ସେଇଟା ବି ହେଇଯାଇଛି ପୁରା। ହଁ, ଦିଟା ଯାହେଲେ ଏତେ ଖୁସି ଲାଗିବ ନା ଦେଖିଲେ ତାଙ୍କୁ। ଆଉ ବଡ଼ ହେଇନି କିଛି।
ନା ତ ମୁଁ
ଏପଟ ସାଇଡ୍ ଦେଖୁଛ ସବୁ ତ କିଛି ବି ହେଲାନି।
କିଛି ବି ହେଇଛି କିନ୍ତୁ ଫିମ୍ପି।
ଫିମ୍ପି ହେଇଛି ଏଇଟା।
ଯଦି ସେଟା ହବ ଯଦି ପରେ ଆଉ।
ପରେ ହବ।
ହଁ, ହଉ, ଦିଟା ତ ହେଲା, ଗୋଟେ ଗୋଟେ ଗେଞ୍ଜିବା। ବସିଲୁ, ଚାଲିଲୁ ଘରକୁ। ଜିନିଷପତ୍ର ତଳେ ପଛପଟେ ଅଧା ରଖା ହେଇଛି, ଆଉ ଅଧା ଡିକିରେ।
ଘରକୁ ବୋଲେ କୁଆଡେ କୁହ, କାହା ଘରକୁ?
କୁଆ ସମସ୍ତେ ଜାଣିଛନ୍ତି, ଦେଖୁଥିବ ଷ୍ଟାର୍ଟିଂରୁ ମୁଁ ଆଜି କହିଛି ନା। ଚାଲି ଆମ ଘରକୁ। ଭାଇ ଆସିଥିଲା, ଦେଖେଇଥିଲି ତ, ଖାଉଥିଲା। ଖାଇଲା ବେଳକୁ ଖାଲି ତ ଖାଇବା ଖାଇବୁ, ଭାତ ଶେଷ ହେଇଗଲାଣି। ଆମ ଗାଁରେ ଖାଲି ଜଙ୍ଗଲ, ବଣ ଜଙ୍ଗଲ। ଆମେ ଏଇଠି ଭୋଜି କରୁଥିଲୁ। ଏଇଠି ରହିଲା ଆମ ମୁନମୁନ ଟୁଙ୍ଗଲୁଟା, ବସୁନି ମୋ ଉପରେ। ତାର ତ ମଜା ଆଉ, ଖାଲି ବୁଲିବ, ପାଟି ଯାକ ଚକୋଲେଟ୍। ଏଇଠି ଭୋଜି।
କଣ?
ଦେଖ କୁନିଆମା, ଷ୍ଟାଣ୍ଡ ଅପ୍ କୁନିଆମା। देखो आगे कुनियामा, कुनियामा चला गया। କେତେ ହମ୍ମା ଦେଖୁଛି ଦେଖ। କୁନିଆମା।
ତମ ଗାଁ।
କୁନିଆମା।
ଆଉ 10-15 ବର୍ଷ ବେଳକୁ ହେଇଯିବ।
हाँ? क्या हुआ कुनु? क्या है? ପିଜନ।
କଣ କଣ କିଣିବୁ ନାନୀ?
ମୁଁ ଟିକେ ଯିବି ଯୋଉ ଇଏକୁ, ଜୁଏଲାରୀ ଦୋକାନକୁ, ପାଉଁଜିଟେ।
ଆଉ?
ତାପରେ ଚୁଡ଼ି, ହେତିକି। କୋଉଟା କରିବା ଆଗ?
ଚୁଡ଼ି କୋଉଠି? ଚୁଡ଼ି ଗୋଦାମରୁ।
କାଲି ଧାନ ଚୋରି କରିକି ଆଣିଲୁଣି ଆମେ, ଧାନ ବଗି ବିଲରୁ ଧାନ ଚୋରି କରିକି ଆଣିଲୁ। ଭାଇ ଏଠି ରଖେଇକିରି ଆଣିଲୁ। କାଲି ବୁଧବାର ଆଜି ନା, ବୁଧବାର ଯାଉଛି, କାଲି ଗୁରୁବାର ପୂଜା ପାଇଁ ସମସ୍ତଙ୍କ ପାଇଁ ଧାନ। ଉପାଡ଼ି ଉପାଡ଼ି ହେଇଗଲା ନା ସାଙ୍ଗେ ସାଙ୍ଗେ। ଆରେ, ତୁ କୁଆଡ଼େ ଆଡ଼େ ବସି ପଡ଼ିଲୁ? ପାଟିରେ ପୁରା ଚକୋଲେଟ ଖାଇ ଚାରିଆଡ଼େ ଲଠା କରିଦବ ତ, ଷ୍ଟେରିଂ ପୁରା ଦବ ଇଏ କରି। ତାକୁ ରଖେଇକିନା ପୁରା ଧୋଇବାକୁ ପଡ଼ିବ। ତୋର ପୁରା ଗଲା ମାଟି ଫାଟି ହେଇଛି। ମାର୍କେଟରେ ଆସିକି ପହଞ୍ଚିଗଲି ଚୁଡ଼ି କିଣିବା। ମୁନମୁନ ଶୋଇପଡ଼ିଲାଣି। ଯୋଉ ରଖିବୁ ତ। ଆରେ, ଏଇ ଯୋଉ ହଳଦିଆ ପର୍ସଟା ରଖ ତାକୁ। ଆଉ ଚୁଡ଼ି ଦୋକାନ ଆସିଗଲି, ଚୁଡ଼ି ଟିକେ କିଣିବା। ଦେଉଠି କେତେ ଚୁଡ଼ି ଦେଖ, ଦୁଇ ଚାରି ତ ଚୁଡ଼ି। ହଁ। ଏଇ କଙ୍କଡ଼ା କ୍ଲିପଟା ଦେଖେଇଲ, ଏଇ କଙ୍କଡ଼ା କ୍ଲିପଟା ମାଟିଆଟା।
खड़ा हो, रुक, गिर जाओगे, गिर जाओगे, खड़ा हो, बैठ बैठ, नीचे बैठ।
ପିଙ୍କ ବ୍ଲୁ ନେଇଗଲେ ବି ସମାନ ଦେଖାଯିବ। ଅଳ୍ପ चूड़ी चाहिए? चूड़ी चाहिए? हाय कर दो।
ପ୍ଲାଷ୍ଟିକଟା।
ଆସିଛି ଚୁଡ଼ି ଦୋକାନରୁ ଚୁଡ଼ି କିଣିବା। ଘଣ୍ଟେ ଟାଇମ୍ ପଳେଇଲା। ଚୁଡ଼ି କିଣା କିଣି। ପୁରା ଭଲ ଲାଗେ ଜାଣି ଏଇଟା ମୋର। ବାପା ଦୋକାନକୁ ଯିବି, ଗଣେଶ ଜୁଏଲାରୀ। ଚାଲନ୍ତୁ, ମୁଁ ଜୁଏଲାରୀ କିଣିଦିଏ।
ଯା ଜଲ୍ଦି ଆସ, ମୁଁ ଗାଡ଼ିରେ
ଟିକେ କିଣିଦିଏ ଜୁଏଲାରୀ। ଜୁଏଲାରୀ କିଣି ସାରିଲା ପରେ ଯୋଉ କଳା ବ୍ୟାଗଟା ଯୋଉ ନୁହେଁ।
ଯା ପଛକୁ ଯା, ପଛକୁ ଯା, ବାହାର କରିଦେ।
आप कहाँ जा रही है?
नहीं नहीं नहीं, मामा नहीं जाएगा, मेरा साथ जाएगा। अरे मामा।
ଏ ଟୁଇଁଟା କ'ଣ ହଉଛି? ଏ ଟୁଇଁଟା କଲେ ପତି ହବ। इधर आ जा, ऊपर जाएंगे। अरे, ऊपर जाएंगे। मुनमुन, कुन्नू, कुन्नू, इधर आ।
ତାର ଦୁଇ ଚାରିଟା କଲର୍ ଅଛି, ଦେଖ, ଏଇଟା ଭଲ ଲାଗିବ।
ଏଇଟା ଯୋଉ ଷ୍ଟୋନଟା, ଓହୋ, ଓଲଟା।
ପଡ଼ୁନି ଷ୍ଟୋନ୍, ଭଲ ଲାଷ୍ଟିଂ କରୁଛି।
ମାନେ ଏଇଟା ସିଙ୍ଗଲ ଷ୍ଟୋନ୍ ଅଛି, ଏଥିରେ ଡବଲ।
ଏଇଟା ଗୋଟେ ଦେଖ, ମଲ୍ଟି କଲର୍। ଏ ଚେନ୍ଟା ବଢ଼ିଆ ଲାଷ୍ଟିଂ କରୁଛି।
क्या करना है? रुको, वहाँ पे गिरोगे।
10 ଟଙ୍କା, 60 ଟଙ୍କା।
ଏଇଟା ଟିକେ ବାହାର କର, ପିଙ୍କଟା ଟିକେ ଦେଖିବା। ଟୋଟାଲି ପାଖରୁ କିଛି ଜଣା ହିଁ ପଡ଼ୁନି। ହେଲା, ବଢ଼ିଆ ଲାଗୁଛି। ହଁ, ସେ ତଳକୁ ଆଣିବେ, ମୁଁ ହିସାବ କରିଦେବି।
ଏଇଟା ବାସିଥିଲେ କି ଏକା ତ ଅଛି।
ଖାଲି କଲର୍ ଅଲଗା। ଏଥିରୁ ଗୋଟେ ନେବି, କିନ୍ତୁ ଦେଖୁଛି ଖାଲି ଡିଜାଇନ୍ ଆଉ।
ଆଚ୍ଛା ହଉ, ଦେଖ, ଏଇଟା ଯେମିତି ଲେଖା ହେଇଛି ମାରିଦବ, ଫିଟେଇବ କି ସେ ଗୋଟେ ନେବେ ହେଲା।
କୋଉଟା ନେବେ?
ମୋର ତ ଓଲ୍ଡର ରେଟ୍ଟା।
2, 3 ଗୋଟେ ନେବେ ତ?
ସେଥିପାଇଁ କହିଲି, ଓଲ୍ଡର ରେଟ୍ଟା କୁହନ୍ତୁ, ସେ ଅନୁସାରେ।
କ'ଣ ଅଛି ଟିକେ?
କେତେ ରେଟ୍ ଅଛି? 70।
ଆଜ୍ଞା,
ଚେଞ୍ଜ ଆଇଲା?
ହଁ, ଦେଇ ସାରିଲିଣି।
ଲୋଏଷ୍ଟ ହିଁ ପକେଇଛି ଆପଣ।
300 ଟଙ୍କା।
ଲୋଏଷ୍ଟ ହିଁ ପକେଇଛି, ଅଧିକ ପକେଇନି ଆପଣ ଭାଇ। ଆମେ ଲୋଏଷ୍ଟ ହିଁ ପକେଇଛୁ, ଅଧିକ କିଛି ପକେଇନି।
ରେଟ୍ 70 ଉପରେ କହିଲେ, 65।
କିଏ?
ତମ ପିଲା।
ରେଟ୍ ଭଲସେ ଜାଣୁନାହାନ୍ତି।
अंकल को बाय बाय कर दो।
Bye bye.
चलो।
କିଣାକିଣି ହେଇଗଲା। ଦେଖେଇବି ଗଲେ ଘରକୁ ଆଉ ଆପଣମାନଙ୍କୁ ଆଉ କେଉଁଟା ଆଣିଲି ବୋଲି। ଆଉ ଚାଲନ୍ତୁ ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ମାର୍କେଟିଂ ସାରିଲା ବେଳକୁ ତ ଏତିକି
କାର କାଁ हाँ कार।
ହେଲେ ଖାଲି ଆମେ ଉଡ଼ିବା ଆଉ ଗାଡ଼ି ଧରିକି। ଆଉ କିଣି ସାରିଲୁ, ବାହାରିଲୁ। जलेबी आ गया, बैठो, रुको। ତୁ କହି ଚୁଡ଼ିଟା ଏବେ ପଛପଟକୁ ରଖିଦେଲୁ, ନହେଲେ ଭାଙ୍ଗିକି ଚୁରମାର ହେଇଯିବ।
ତଳକୁ ରଖିଦଉନୁ, କିଛି ହବନି।
ଖାନା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଧା ବାଟ ହେଇଛୁ, ଏପର୍ଯ୍ୟନ୍ତ ପହଞ୍ଚିନି। ମୁନମୁନ ଶୋଇପଡ଼ିଛି। ବାଟରେ ରହିକି ଟିକେ ଚା ପିଉଛୁ। ଏଇଟା କୋଉ ଜାଗା ଜାଣିପାରୁନି। ହଁ, ତ ଟିକେ ଚା ପିଉଛୁ। ବହୁତ ଜୋରସେ ଥଣ୍ଡା ପଡ଼ୁଛି ନା, ଓଡ଼ିଶାରେ ବହୁତ ଜୋରସେ ଥଣ୍ଡା ପଡ଼ୁଛି ଆଉ ବହୁତ ଜଲ୍ଦି ବି ସନ୍ଧ୍ୟା ହେଇଯାଉଛି ଆଉ ଥଣ୍ଡା ବି ବହୁତ ପଡ଼ୁଛି। ତ ମୁନମୁନକୁ ଶୋଇ ଦେଇଛି। ବାହାରିଲା ବେଳେ ଯେମିତି ଗାଡ଼ିରେ ବସିଲୁ, ଟିକେ ବାଟ ଆସି ସାରିଲା ପରେ ଆଉ ଶୋଇ ଦେଇଛି। ଟିକେ ବସିକି ସମସ୍ତେ ଚା ପିଉଛୁ। ମୁଁ ସମସ୍ତେ ବୋଲେ ମୁଁ ଆଉ ଭାଇ। ଭଲ ଟେଷ୍ଟ ହେଇଛି। ଆହୁରି ଅଛି 40 କିଲୋମିଟର ପାଖାପାଖି, 40ରୁ କମ୍, 30 କିଲୋମିଟର ପାଖାପାଖି ପହଞ୍ଚିବା। ଆରେ, ପିଇ ସାରିଲୁଣି? ପିଇ ସାରିଲୁଣି? ଏଇଟା ଜଲ୍ଦି ପିଇ ପକେଇଲୁ, ଏତେ ଗରମ ଅଛି।
ଥଣ୍ଡା ଲାଗୁଛି ଏଇଟା ଆଉ।
ତୁ ବାହାରେ ଅଛୁ ବୋଲି ତୋର ଜଲ୍ଦି ଥଣ୍ଡା ହେଇଗଲା ବୋଧେ। ଆରେ, ଚଲେଇ ଦବୁ ଯଦି ମୋର ଫସି ପଡ଼ିଯିବ। ଦେଖନ୍ତୁ, ଆମର ସ୍କୁଲଟା ପଳେଇଲା ସେଟା ଟିକେ ଟିକେ।
ପଳେଇଲା ଆମ ତାହେଲେ।
ଘର ପାଖାପାଖି ଆମେ ହେଇଗଲୁ। ଆସୁଛୁ ଆଉ ଧୀରେ ସୁସ୍ଥେ। ଆଉ ଆମ ଘର ପାଖରେ ଗୋଟେ ବଡ଼ ପେଟ୍ରୋଲ ଟାଙ୍କିଟେ ଅଛି। ପହଞ୍ଚି ସାରିକି, ହଜବେଣ୍ଡ ତ ଆଗ ପଳେଇଛନ୍ତି, ପହଞ୍ଚି ସେ ବାଇକ୍ରେ ଗଲେ। ପହଞ୍ଚି ସାରିଲେ ଯିବା ଦେଖିବା। ଫ୍ରେଣ୍ଡସ୍, ଆମ ଘରେ ମୁଁ ପହଞ୍ଚିଗଲି। ତ ପହଞ୍ଚିକି ଯିବି ଫ୍ରେଶ୍ ହେବି। ସବୁ ଜିନିଷପତ୍ର ଆଣିଲି ପାରି, ଫେସ୍ ୱାଶ୍ ଧରି ଯାଉଛି, ଫ୍ରେଶ୍ ହେବି, ଗୋଡ଼ ଧୋଇବି। ତାପରେ ଦେଖେଇ ମମିଙ୍କୁ ଦେଖେଇଦେବି। ଆଉ ମୁନମୁନ ପଳେଇଲାଣି ମମିଙ୍କ ସହିତ ସେ ଆରପଟ ରୁମ୍ରେ ଚା ବନେଇବା ପାଇଁ ମମି ଯାଇଛି। ତ ମୁଁ ଯାକ ଫ୍ରେଶ୍ ହେଇକିନା ଆସେ ପାରି, ତାପରେ ଆପଣଙ୍କ ସହିତ ମିଶିବି, ଭିଡ଼ିଓ ଏଣ୍ଡ କରେ। ଆଜି ଭିଡ଼ିଓ ବି ବହୁତ ଲମ୍ବା ହେଇଯାଇଛି। ଶାଶୁଘର ବ୍ଲଗ୍, ବାପଘର ବ୍ଲଗ୍, ଆଜିର ଭିଡ଼ିଓଟା ପୁରା ମିଶିକି ହେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି, ଆମର ଏଠି ଜଗନ୍ନାଥ, ହେ ପ୍ରଭୁ। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ, ତାପରେ ଆସିବି। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଶ୍ ହେଇକି ଆସିଗଲି। ଟାଇମ୍ ହେଲାଣି ବହୁତ, କିନ୍ତୁ ଆପଣମାନଙ୍କ ସହିତ ବହୁତ ଲେଟ୍ରେ ମିଶୁଛି। ଥଣ୍ଡା ବି ବହୁତ ଜୋରସେ ପଡ଼ୁଛି। ତ କ'ଣ କରିବା, ସେ ରୋଷେଇବାସ କଲି, ମାନେ ଚିକେନ୍ କରାହେଲା ଆଜି ଟିକେ। ବହୁତ ଦିନ ହେଲା ଖିଆ ହେଇନଥିଲା ନନଭେଜ୍। ତ ଚିକେନ୍ ଆଉ ରାଇସ୍ ଖାଲି କରାହେଲା। କରି କରିକି ଆସିଲି। କ'ଣ ଆଉ କହିବି, ଟାଇମ୍ ହେଲାଣି 11:30 ହେଲାଣି। ରାତି ପାଇଲେ ଗୁରୁବାର, କେମିତି ଉଠିବନି? ଏତେ ଟ୍ୟାଲେଣ୍ଟ, ସକାଳ 5:30ରୁ ଉଠା ହେଇଛି, ଏପର୍ଯ୍ୟନ୍ତ ଟିକେ ରେଷ୍ଟ ବି ନିଆ ହେଇନି। କାମ ଯେ କାମ ଘରେ, ଶାଶୁ ଘରେ ଚାଲିଲା। ତାପରେ ଦ୍ୱିପହରେ ଆସିଲୁ, ମାର୍କେଟିଂ ତ ଦେଖେଇଲି, ସବୁ ହେଲା। ତାପରେ ଆସିକି ପହଞ୍ଚୁ ପହଞ୍ଚୁ ଏପଟେ ବି କାମ। ତ ମୁନମୁନକୁ ବହୁତ ଜୋରସେ ଟାୟାର୍ଡ଼, ମୁନମୁନ ବି ଶୋଇପଡ଼ିଲାନି ନା ବାବା? गुड नाइट बोल दो सभी को, गुड नाइट कर दो।
ଲାଇଟ୍ଟା କୋଉଠି?
कोनो गुड नाइट बोल दो, गुड नाइट।
Good night.
ଏଇଟା ମୁନମୁନ ଗୁଡ୍ ନାଇଟ୍ କରିଦେଲାଣି। ଚାଲନ୍ତୁ, ଆମେ ସମସ୍ତେ ଟିକେ ରେଷ୍ଟ ନେଇଯିବା। ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। अभी बोल दो बेटा, subscribe,
Like, like, Share.
like, share. Bye bye.
Bye bye.
Good night.
Night.
बंद कर दो।
କୋଉ ଗୁଣ୍ଠ ତତେ କୋଉଠି?